ମାନ୍ୟବର ବାଚସ୍ପତି ମହୋଦୟ, ମୁଁ ବର୍ତ୍ତମାନ ସାଧାରଣ ବଜେଟ୍ ଉପସ୍ଥାପନ କରିବାକୁ ଯାଉଛି। ବିତ୍ତୀୟ ପରିଚାଳନାର ମୁଖ୍ୟାଂଶ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦୂରଦର୍ଶୀ ନେତୃତ୍ୱରେ ଦକ୍ଷ ବିତ୍ତୀୟ ପରିଚାଳନା ଓ ସମ୍ବଳର ସୁବିନିଯୋଗ ଆମ ସରକାରଙ୍କ ଆର୍ଥିକ ପରିଚାଳନା ପାଇଁ ମାର୍ଗଦର୍ଶକ ହୋଇଛି। ଆମେ ରାଜ୍ୟର ଅର୍ଥ ବ୍ୟବସ୍ଥାରେ ସ୍ଥିରତା ଆଣିପାରିଛୁ। ରାଜ୍ୟର ବିଗତ 17 ବର୍ଷ ଧରି କ୍ରମାଗତ ଭାବେ ରାଜସ୍ୱ ବଳକା ହେବା ଦ୍ୱାରା ଭିତ୍ତିଭୂମିର ସୃଷ୍ଟି ଓ ଜନସାଧାରଣଙ୍କର କଲ୍ୟାଣ ନିମନ୍ତେ ଅଧିକ ସମ୍ବଳ ବିନିଯୋଗ କରାଯାଇପାରିଛି। ବଳକା ରାଜସ୍ୱକୁ ସାମାଜିକ, ଭୌତିକ ତଥା ମାନବ ସମ୍ବଳ ସୃଷ୍ଟି ପାଇଁ ଫଳପ୍ରଦ ଭାବରେ ବିନିଯୋଗ କରାଯାଇଛି। ବିଗତ 22 ବର୍ଷ ମଧ୍ୟରେ ବଜେଟର ଆକାର 17 ଗୁଣ ବୃଦ୍ଧି ପାଇଛି ଏବଂ ଚଳିତ ବର୍ଷ ଆମେ 2 ଲକ୍ଷ କୋଟି ଟଙ୍କାର ଐତିହାସିକ ବଜେଟ୍ ଉପସ୍ଥାପନ କରୁଛୁ। ଅଧିକ ମହତ୍ତ୍ୱପୂର୍ଣ୍ଣ ହେଉଛି ଜନସାଧାରଣଙ୍କ ପାଇଁ ଉଦ୍ଦିଷ୍ଟ ବ୍ୟୟ ବରାଦର ଗୁଣବତ୍ତାରେ ଆସିଥିବା ଦୃଷ୍ଟାନ୍ତମୂଳକ ପରିବର୍ତ୍ତନ। ଏହି ଅବଧି ମଧ୍ୟରେ କାର୍ଯ୍ୟକ୍ରମ ବ୍ୟୟରେ 28 ଗୁଣ ବୃଦ୍ଧି ଏବଂ ପୁଞ୍ଜି ବ୍ୟୟରେ ପ୍ରାୟ 50 ଗୁଣ ବୃଦ୍ଧି ଘଟିଛି। 2022-23ର ବ୍ୟୟ ଅଟକଳରେ 2 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ ହେବାର ପରିକଳ୍ପନା କରାଯାଇଛି। ଏହି ବର୍ଷ ପାଇଁ ମୋଟ କାର୍ଯ୍ୟକ୍ରମ ବ୍ୟୟ ବରାଦ 1 ଲକ୍ଷ କୋଟି ଟଙ୍କା ହେବ, ଯାହା ବଜେଟ୍ ଆକାରର 50%। ଅଧିକନ୍ତୁ ସରକାରୀ ଉଦ୍ୟୋଗମାନଙ୍କ ଦ୍ୱାରା ଏବଂ ବଜେଟ୍ ବହିର୍ଭୂତ ସମ୍ବଳ ଉତ୍ସରୁ 10,000 କୋଟି ଟଙ୍କା ବ୍ୟୟ କରାଯିବ। 2022-23 ଆର୍ଥିକ ବର୍ଷ ଲାଗି ପ୍ରଶାସନିକ ରାଜସ୍ୱ ବ୍ୟୟ ବାବଦକୁ ମୋଟ 74,261 କୋଟି ଟଙ୍କା ପ୍ରସ୍ତାବ ରହିଛି, ଯେଉଁଥିରେ ଦରମା, ପେନ୍ସନ୍, ସୁଧ ଦେୟ ଓ ପୁଞ୍ଜି ସମ୍ପତ୍ତିର ରକ୍ଷଣାବେକ୍ଷଣ ଲାଗି ଉଦ୍ଦିଷ୍ଟ ଯଥାକ୍ରମେ 29,248 କୋଟି ଟଙ୍କା, 18,221 କୋଟି ଟଙ୍କା, 8,466 କୋଟି ଟଙ୍କା ଏବଂ 5,856 କୋଟି ଟଙ୍କା ଅନ୍ତର୍ଭୁକ୍ତ। ଡିସାଷ୍ଟର ରିସ୍କ ମ୍ୟାନେଜମେଣ୍ଟ ଫଣ୍ଡ ପାଇଁ ବ୍ୟୟ ବରାଦର ପରିମାଣ 3,210 କୋଟି ଟଙ୍କା। ସ୍ଥାନୀୟ ନିକାୟ ସଂସ୍ଥା ଉନ୍ନୟନ ସଂସ୍ଥାକୁ ହସ୍ତାନ୍ତର ନିମନ୍ତେ 7,200 କୋଟି ଟଙ୍କା ବ୍ୟୟ ବରାଦ ରହିଛି। 2022-2023 ଆର୍ଥିକ ବର୍ଷ ପାଇଁ ପୁଞ୍ଜି ବ୍ୟୟ ଅଟକଳ ହେଉଛି 38,732 କୋଟି ଟଙ୍କା, ଯାହା ସାମଗ୍ରିକ ରାଜ୍ୟ ଘରୋଇ ଉତ୍ପାଦର 5.4% ଅଟେ ଏବଂ ବିଗତ ବର୍ଷ ତୁଳନାରେ 56% ଅଧିକ ଅଟେ। ଅତିରିକ୍ତ ଭାବେ ଋଣ ଓ ଅଗ୍ରିମ, ପୁଞ୍ଜି ସମ୍ପତ୍ତି ସୃଷ୍ଟି ପାଇଁ ଅନୁଦାନ ଏବଂ ଅନ୍ୟାନ୍ୟ ପୁଞ୍ଜି ସମ୍ପତ୍ତି ସୃଷ୍ଟି ପାଇଁ ଖର୍ଚ୍ଚକୁ ମିଶାଇ ମୋଟ 11,933 କୋଟି ଟଙ୍କା ବ୍ୟୟ ବରାଦ କରାଯାଇଛି, ଯାହା ସାମଗ୍ରିକ ରାଜ୍ୟ ଘରୋଇ ଉତ୍ପାଦର 1.7% ଅଟେ।